ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହା ନାଁ କ'ଣ? ପାଣିପାଗ ଜଳବାୟୁ ଉପଯୋଜନ। ସେଇ ବିଷୟରେ ଡିଟେଲ ବୁଝିବା। ମୁଁ ତୁମକୁ କହିସାରିଛି ଯେ ପାଠ ଯେତିକି ବୁଝାଉଛି ପୁରାପୁରି ଶେଷ ଯାଏଁ ବୁଝ, ଆଉ ଯେତିକି କହିବି ଲେଖିବା ପାଇଁ ସେତିକି ଲେଖ। ପରୀକ୍ଷାରେ ତୁମ ସେଇଠୁ ଯଦି 100ଟା କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ସେଇଠୁ ହିଁ ପଡ଼ିବ। ଏତିକି ଭରସା ରଖି ପାଠ ପଢ଼। ଏବେ ତୁମକୁ ବୁଝେଇବି। ପ୍ରଥମେ ବୁଝ ଯେ ପାଣିପାଗ ଜଳବାୟୁ ଉପଯୋଜନ କ'ଣ, ତା ବିଷୟରେ ଡିଟେଲ ବୁଝାଉଛି। ବିଷୟ ନା କ'ଣ, ତାପରେ ବିଷୟ ଭିତରୁ ଯିବା। ହେଲା, ଦେଖ, ପାଣିପାଗ ମାନେ କ'ଣ? ତୁମେ ଦେଖିଥିବ ବର୍ଷା ହେଉଛି, ଏବେ ଚାଲିଛି ଶୀତ ଦିନ ଚାଲିଛି, ଗରମ ଦିନ ଆସିଛି, ଯାଉଛି କି ନାହିଁ? ତ ସେଇ ସବୁ ଋତୁ ଯେଉଁ ଯାଉଛି, ପାଣିପାଗ, ପାଣି ମାନେ ବୁଝିପାରୁଛ ନା? ଏଇ ଯେଉଁ ପାଣି ପିଉଛନ୍ତି, ପାଣି ମାନେ ପାଗ, ମାନେ ପାଣି କେଉଁ ସମୟରେ ଆକାଶ ଝରେ ଆଉ କେଉଁ ସମୟରେ ପାଣିପାଗ ମାନେ ଖରା ରୁହେ ପୁରା, ସେଇଟା କୁହନ୍ତି ପାଣିପାଗ। ଆଉ ଜଳବାୟୁ କ'ଣ? ଏଇ ଯେଉଁ ପରିସ୍ଥିତି, ପାଣିପାଗ ହେଲେ ଗରମ ଦିନ ହେଲେ କେମିତି କ'ଣ ପରିସ୍ଥିତି ହୁଏ, ଶୀତ ଦିନ ହେଲେ କେମିତି କ'ଣ ପରିସ୍ଥିତି ହୁଏ, ସେଇଟା କ'ଣ ଜଳବାୟୁ। ଆଉ ଉପଯୋଜନ, ଉପଯୋଜନ ମାନେ ତାକୁ କେତେବେଳେ ଠିକ୍ ବାଟରେ ଲଗାହେବ। ମନେ କରାଯାଉ କାହାର ପାଣି ନାହିଁ, ମାନେ ପାଣି ନଥିଲେ ଚାଷ ହେଇପାରିବନି। ତ କ'ଣ କରିବ ନା, ସେଇ ଯେଉଁ ବର୍ଷା ଦିନିଆ ସେଇ ପାଣିକୁ ତାକୁ ଯେଉଁ ସାଇତି ରଖିହେବ, ରଖିଲା ପରେ ଠିକ୍ ଗରମ ଦିନ ତାକୁ ବ୍ୟବହାର କରିବା। ବୁଝିପାରୁଛ ନାହିଁ? କେମିତି ତୁମକୁ ଉଦାହରଣ ଦେଉଛି, ଭଲସେ ବୁଝ। ତୁମେ ଦେଖିଥିବ ହଦଗଡ଼ ଡ୍ୟାମ୍ ନହେଲେ ହୀରାକୁଦ ଡ୍ୟାମ୍, ସେଠି କ'ଣ କରାଯାଏ? ଏଇ ଯେଉଁ ଶୀତ ଦିନିଆ ବର୍ଷା ହୁଏ, ସେଇ ସବୁ ପାଣି ରଖାଯାଏ, ଆଉ ଏଇ ଯେଉଁ ଗରମ ଦିନିଆ ଶୀତ ଦିନିଆ ସେଇ ପାଣିକୁ ବ୍ୟବହାର କରାଯାଏ। ବୁଝିପାରୁଛ କି ନାହିଁ? ତ ଏବେ ପଢ଼ିବା ଯେ ପାଣିପାଗ ଜଳବାୟୁ ଉପଯୋଜନ ବିଷୟଟା କ'ଣ, ଭଲସେ ବୁଝିବା, ଧ୍ୟାନ ଦେଇ ଶୁଣ। ଦେଖ, ଜଳବାୟୁର ପ୍ରଭାବ ମାନେ ଜଳବାୟୁରେ କେମିତି କ'ଣ ପ୍ରଭାବ ପଡ଼େ। ଦେଖ, ସକାଳେ ଓ ସଞ୍ଜବେଳେ ତୁମେ ଟିକେ ଥଣ୍ଡା ଅନୁଭବ କରିଥାଏ। ତୁମେ ଦେଖ, ସକାଳୁ ସକାଳୁ ବଢ଼ିଆ ଶୀତ ଶୀତ ଲାଗୁଥିବ, ଗରମ ଦିନିଆ ବି ଶୀତ ଦିନିଆ ବି ଭଲ ଲାଗୁଥିବ, ଆଉ ସଞ୍ଜବେଳେ ବି ଠିକ୍ ସେଭଳିଆ ଲାଗେ। ପିଲାମାନେ ବୁଝିପାରୁଛ କି ନାହିଁ? ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଲାଇକ୍ କରିଦେବ, କାରଣ ଏଠି ଫ୍ରିରେ ପଢ଼ା ହେଉଛି। ଅଧିକା ପିଲା ହେଲେ ତୁମକୁ ନୋଟ୍ ମଧ୍ୟ ଦିଆଯିବ, ପୁରାପୁରି ଟଙ୍କାଟେ ବି ନେବିନି। ଗରିବ ଛୁଆ ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କର। ସକାଳୁ 7:15ରେ ସପ୍ତମ ଶ୍ରେଣୀ ଛୁଆଙ୍କର କ୍ଲାସ୍ ହେଲା। ଦେଖ, ମଧ୍ୟାହ୍ନରେ ବେଶ ଗରମ ଲାଗେ। ତୁମେ ଦେଖିଥିବ ମଧ୍ୟାହ୍ନ ଟାଇମ୍ରେ, ଏଇ ଟାଇମ୍ର 12ଟା 1 2ଟା ବେଳେ ବେଶୀ କ'ଣ ଲାଗେ? ଗରମ ଲାଗେ। ଗ୍ରୀଷ୍ମ କାଳରେ ଟାଣ ଖରା ଯୋଗୁଁ ତୁମ ବିଦ୍ୟାଳୟ ସକାଳ ହେଉଥାଏ। ଶୀତଦିନ ସକାଳୁ ବୁଲିଗଲେ ଘନ କୁହୁଡ଼ି ହୋଇଥିବାର ଦେଖାଯାଏ। ତ ସେ କଥା କହୁଛି, ତୁମେ ଶୀତଦିନ ଆଉ ଗରମ ଦିନ ଦେଖିପାରୁଥିବ। ଭାବିଲ ଦେଖି, ବର୍ଷର ସବୁଦିନ କ'ଣ ଆକାଶ ନିର୍ମଳ ରୁହେ? ତୁମେ ନିଜ ପିଲାମାନେ ଭାବ, ସବୁଦିନ କ'ଣ ଆକାଶ ସଫା ରୁହେ କି? ସଫା ରୁହେନି। ସବୁଦିନ କ'ଣ ଝିପିଝିପି ବର୍ଷା ହୁଏ କି? ସବୁଦିନ ତ ବର୍ଷା ହୁଏନି, କେତେବେଳେ କେମିତି ହୁଏ, ସେ ପାଗ ଆସିଲେ ହୁଏ। ହେଲା, ତାପରେ ଦେଖ, ବର୍ଷା ଦିନେ ବିଦ୍ୟାଳୟକୁ କ'ଣ ନେଇ ଆସିବାକୁ ତୁମେ ଭୁଲି ନଥାଅ? ବର୍ଷା ଦିନେ ତୁମେ ଛତା ନେଇକି ଯାଅ, ସେ କଥା କୁହାହେଉଛି। ଖରା ଓ ବର୍ଷାରେ ତୁମେ ନିଶ୍ଚୟ ଛତା ବ୍ୟବହାର କରୁଥିବ। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ତୁମେ ଗୁଳି ଗୁଳି ଅନୁଭବ କରିଥାଅ। ଶୀତ ଦିନରେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟ କିରଣ ବି ଠିକ୍ ରୂପେ ପଡ଼ୁନଥାଏ, କିନ୍ତୁ ତୁମ ଶରୀରକୁ ଥଣ୍ଡା ଲାଗିବାରୁ ତୁମେ ଗରମ ପୋଷାକ ପିନ୍ଧିଥାଅ। କୌଣସି ଏକ ଦିନରେ ଏକ ସମୟରେ ବାୟୁମଣ୍ଡଳ ଅବସ୍ଥାକୁ ପାଗ କହନ୍ତି। ଏଇଟା ତୁମେ ପିଲାମାନେ ଲେଖିବ ଯେ ପାଗ କାହାକୁ କୁହନ୍ତି। ମୁଁ ତୁମକୁ ଗାର ମାରିଦେଉଛି। କୌଣସି ଏକ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହନ୍ତି। ବୁଝିପାରୁଛ କି ନାହିଁ? ଏଇଟା ତୁମେ ନୋଟ୍ କରି ଲେଖିଦେବ। ଏବେ ଦେଖ, ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ପାଇଁ ଦିନ ଧାର୍ଯ୍ୟ ହୋଇଥାଏ। ଦେଖିବ, ଯେଉଁଟା କ୍ରିକେଟ୍ ଖେଳ କି ଯାହା ବି ଖେଳ, ସେଇଟା ବର୍ଷା ଦିନେ ଖେଳି ହେବ ନା, ଗରମ ଦିନେ ଏଇ ପାଗର ହେବ, ଏଇ ସିଜନ୍ରେ ଆମର ଖେଳଟା ହେବ କି ଏଇ ଏପ୍ରିଲ ମାସେ ଆମର କ'ଣ ହେବ, ଖେଳ ହେବ ନା ସବୁଦିନ ବର୍ଷାରେ ହେବ? ବୁଝିପାରୁଛ କି ନାହିଁ? ତେବେ ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟକ୍ରମ ବନ୍ଦ କରିବାକୁ ମଧ୍ୟ ପଡ଼ିଥାଏ। ଏଇଟା କିଛି ବଡ଼ କଥା ନୁହେଁ। ତୁମେ ଜାଣିଥିବ ଯେ ପାଗ ଯଦି ଠିକ୍ସେ ନ ହେବ, କୌଣସି ପ୍ରକାର ଖେଳିପାରିବେ କି? ଖେଳିପାରିବ ନାହିଁ। ତ ସେଇ କଥା କୁହାହେଉଛି। ଏବେ ପଡ଼ିବ ପାଣିପାଗ କ'ଣ? ତୁମେ ଜାଣ, ଚାଷୀମାନେ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ପିଲାମାନେ ତୁମେ ଜାଣିଛ, ଯେଉଁ ଚାଷବାସ କରନ୍ତି, ପାଗ ଦେଖି ସେ କ'ଣ ରେଡ଼ି ହେଇଯାଆନ୍ତି, ଏଇ ଦିନ ଏଇଟା କରିବା, ଧାନ ଚାଷ କରିବା କି ତଳା ପକାଇବା। ବୁଝିପାରୁଛ ନା? ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ଅନୁମାନ ଆଜିକାଲି ସମସ୍ତଙ୍କୁ ଜଣାଇ ଦିଆଯାଉଛି। ସମ୍ବାଦପତ୍ରମାନେ ମଧ୍ୟ ପାଗର ବିବରଣୀ ଦେଇଥାନ୍ତି। ଝଡ଼ ଓ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ତଥା ସମୁଦ୍ର ଉପକୂଳ ଅଞ୍ଚଳ ପାଇଁ ବିପଦ ସଂକେତ ଓ ନିର୍ଦ୍ଦେଶନାମା ପ୍ରଚାର କରିଥାନ୍ତି। ଦେଖିଥିବ, ଝଡ଼, ବର୍ଷା, ବାତ୍ୟା ଏସବୁ ଆସିଲେ କ'ଣ ହେବ ନା, ନ୍ୟୁଜ୍ ପେପର୍ ନା ସମ୍ବାଦ ସବୁଆଡ଼େ ଡିକ୍ଲେୟାର ହେଇଯିବ ଯେ ବର୍ଷା ହେବ, ସତର୍କ ହେଇଯିବ, କିମ୍ବା ବର୍ଷା ହେବ, ତୁମେ ତା ପୂର୍ବରୁ ଏଇ କାମ କରିଦେବ। ଏଇଟା କରିଦେଲେ କ'ଣ ହେବ? ତୁମେ ମନେକର ତୁମେ ଧାନ ଅଛି ଘରେ ରଖିଛ, ଧାନ ନେଇକି ରଖିଛ, ତୁମେ ନ ଜାଣିପାରିବ ବର୍ଷା ଆଜି ହେବ କି ନ ହେବ, ତାହେଲେ ତୁମେ ରେଡ଼ି ହେଇପାରିବେନି, ତୁମ ଧାନ ସବୁ ନଷ୍ଟ ହେଇଯିବ। ସେଇଥିପାଇଁ ରେଡ଼ିଓ ନହେଲେ ଟିଭି ସାହାଯ୍ୟରେ ନହେଲେ ନ୍ୟୁଜ୍ ପେପର୍ ସାହାଯ୍ୟରେ ଜଣା ଦିଆଯାଏ ଯେ ଏଇ ଦିନ ବର୍ଷା ହେବ ଆଉ ତୁମେ ସତର୍କ ରହିବ। ବୁଝିପାରୁଛ ନା? ଯଦି ବୁଝିପାରୁଛ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ତାପରେ ଦେଖ, ଟେଲିଭିଜନରେ ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରି ପାଗର ସୂଚନା ପ୍ରଦାନ କରାଯାଏ। ଟେଲିଭିଜନରେ ସମ୍ବାଦ ପରିବେଷଣ ସମୟରେ ଭାରତର ବିଭିନ୍ନ ସ୍ଥାନରେ ପାଗର ପୂର୍ବାନୁମାନ ସୂଚାଇବା ପାଇଁ କେଉଁ କେଉଁ ସଂକେତ ବ୍ୟବହାର କରାଯାଉଛି ତାହା ଲକ୍ଷ୍ୟ କର। ଦେଖ, ତୁମେ ଏଇ ସଂକେତ ଜାଣିପାରିବ ଯେ କ'ଣ ନା କ'ଣ ହେଉଛି। ଏଇଟା କ'ଣ ହେଉଛି ଦେଖ, ନିର୍ମଳ ପାଗ, ପୁରା ବଢ଼ିଆ ପାଗ ଅଛି, ଖରା ଅଛି, ଭଲ, କିଛି ବେଶୀ ଖରା ନୁହେଁ କି ବେଶୀ ଶୀତ ନୁହେଁ, ପୁରା ଠିକ୍ଠାକ୍ ଅଛି। ଏଇଟା ଟାଣ ଖରା, ସୂର୍ଯ୍ୟ ପୁରା ଦାଉ ଦାଉ ହେଉଛି। ତ ମୋବାଇଲ ଯେଉଁ ଦେଖିଥିବ, ମୋବାଇଲ ଉପରେ ଏଇ ଚିହ୍ନଟା ଥିବ ଯେଉଁଦିନ ଖରା ଥିବ। ଆଉ ଏଇଟା ହେଉଛି ମେଘୁଆ ଦେଖ ଥିବ। ଆଉ ଏଇଟା ଟିପ୍ ଟିପ୍ ବର୍ଷା ହେଉଛି ଥିବ। ଆଉ ଏଇଟା କ'ଣ କୁହୁଡ଼ିଆ ପାଗ ବି ହେଉଥିବ, ବୁଝିପାରୁଛ ନାହିଁ? ଆଉ ଏଇଟା କ'ଣ ଜୋର ପୁରା ବର୍ଷା ପାଗ ହେଉଛି। ଏଇସବୁ ହେଉଛି ପାଣିପାଗର ସଂକେତ। ତୁମେ ଏଇଟା ମନେ ରଖିବ ଟିକେ ଭଲସେ, 1 2 3 4 5 6। ବୁଝିପାରୁଛ କି ନାହିଁ? ବେଶୀ କିଛି ନାହିଁ। ୟା ପରେ ବୁଝିବା ଯେ ଦିନର ସମୟ ସୀମା କ'ଣ, ଡିଟେଲରେ ବୁଝିବା। କାଲି ଠିକ୍ 7:15ରେ ପିଲାମାନଙ୍କୁ ଜଏନ୍ କର, ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କର। କଲା ପରେ ମୁଁ ତୁମ ଟେଲିଗ୍ରାମରେ ଯାହା ପଢ଼ା ହେବ ସେଠି ଖାତା ଦିଆହେବ, ଏଠି ପଢ଼ିବ ଆରାମସେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।